ମୁଁ ଯିବିନି, ମୁଁ ଏଇଠି ଆସିବି, ଦେଖିବା କିଏ ମୋର କଣ କରିଦବ।
ଆଚ୍ଛା, ଯିବନି। ଗୋଟେ କଥା କାନ ଖୋଲି ଶୁଣି ରଖ, ପ୍ରିୟା ଆଉ ରାଜ ହୁଏତ ଆଇନ ବାଟରେ ଯାଇପାରନ୍ତି, କିନ୍ତୁ ମୁଁ ମାନେ ବିଷ୍ଣୁ ପାହାଡ଼ ସିଂ ନିଜ ଆଇନ ନିଜେ ଲେଖେ। ଯେତେବେଳେ ସିଏ ଆଇନର ଖେଳ ଖେଳେ, ସେତେବେଳେ ତୁମ ଭଳିଆ ଲୋକମାନଙ୍କ ପାଇଁ ସିଏ କାଳ ହେଇଯାଏ। ଆଶା କରୁଛି ତମ ସହିତ ସେମିତି କିଛି ହଉ ସେ ତମେ ଚାହିଁବନି, କିନ୍ତୁ ତମେ ମୋତେ ବହୁତ ଭଲ ଭାବରେ ଜାଣିଛ ମିଷ୍ଟର ଦେବରାଜ ମାନସିଂ, ଯଦି ମୋ ଗୋଡ଼ ରକ୍ତ ମୋ ମୁଣ୍ଡକୁ ଚଢ଼େ ନା, ସେତେବେଳେ ମୁଁ କିଛି ବି ଦେଖେନି, କାହା କଥା ଶୁଣେନି, କିଛି ବି ମାନେନି, କାହାକୁ ବି ମାନେନି। ଏ ବିଷ୍ଣୁ ପାହାଡ଼ର ହାତ ଲେଉଟିଲେ ପୃଥିବୀ ବି ଲେଉଟିଯାଏ। ଯେତେବେଳେ ବିଷ୍ଣୁ ପାହାଡ଼ ସିଂ ଝଡ଼ ପାଲଟି ଗଲେ, ସେତେବେଳେ ସବୁ କିଛି ଖିନଭିନ କରିଦିଏ, କିଛି ବି ଦେଖେନି। କିନ୍ତୁ ମୁଁ ସେଇଟା ଚାହୁଁନି ତମ ସହିତ ସେମିତି କିଛି ବି କରିବା ପାଇଁ। ସେଇଥିପାଇଁ ମୁଁ ଖାଲି ଏତିକି ଚାହୁଁଛି, ଏବେ ଏଇ ସମୟରେ ଭଲରେ ଭଲରେ ଘରୁ ବାହାରି ଯାଅ। ଆଉ ଯଦି ମୁଁ ମୋ ବାଟରେ ତମକୁ ବାହାରର ବାଟ ଦେଖାଏ ନା, କୌଣସି ବି ଦୃଷ୍ଟିରୁ ତମ ପାଇଁ ଠିକ୍ ହବନି, କହିଦଉଛି।
ବିଷ୍ଣୁ ବିଷ୍ଣୁ ବାବୁ, ମତେ ଧମକ ଦେବା ଆଗରୁ ଭୁଲି ଯାଅନି ମୁଁ କିଏ। ମୁଁ ହଉଛି ଗୀତାର ସ୍ୱାମୀ, ତମ ସ୍ତ୍ରୀ ପ୍ରିୟା ତା ପପା। ସେଇଥିପାଇଁ ମୋ ସ୍ତ୍ରୀ ମୋ ଝିଅଙ୍କର ଏ ଘରେ ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି। ମୁଁ ସେଇଥିପାଇଁ ଘରୁ କୁଆଡ଼େ ଯିବି? ଯଦି ଗୀତା କି ତା ଝିଅ ଏ ଘରୁ ଯିବାକୁ ଚାହୁଁନାହାନ୍ତି, ମୋର ବି ସେଥିରେ କିଛି ଆପତ୍ତି ନାହିଁ, କିନ୍ତୁ ଗୋଟାଏ ସର୍ତ୍ତରେ।
ସର୍ତ୍ତ? କୋଉ ସର୍ତ୍ତ?
ହଁ, ଏ ଗୀତା ଆଉ ପଲ୍ଲବୀ ଏ ଘରେ ରହିପାରିବେ, କିନ୍ତୁ ସର୍ତ୍ତଟା ହେଲା ତାଙ୍କୁ ପ୍ରିୟା ସହିତ ସବୁ ସମ୍ପର୍କ କାଟିବାକୁ ପଡ଼ିବ। ନା ସେମାନେ ତା ସହିତ ମିଶିକି କଥା ହେବେ, ନା ପ୍ରିୟା ଏ ଘରର ଦ୍ୱାର ମାଡ଼ିବ। ଯଦି ସେମାନେ ମୋ ସର୍ତ୍ତରେ ରାଜି, ତାହେଲେ ମୋର କିଛି ଅସୁବିଧା ନାହିଁ।
ତମେ ଇଏ କଣ କହୁଛ?
ଗୀତା, ତୁ ଯାହା ଶୁଣିଲୁ ସେଇଟା ହଉଛି ମୋର ଶେଷ କଥା। ଆଉ ଯଦି ତୁ ପଲ୍ଲବୀକୁ ନେଇ ଏ ଘରେ ରହିବାକୁ ଚାହୁଁଛୁ, ତାହେଲେ ପ୍ରିୟା ସହିତ ତତେ ସବୁ ସମ୍ପର୍କ କାଟିବାକୁ ପଡ଼ିବ।
ଏସବୁ ଫାଲତୁ କଥା ତମେ ବନ୍ଦ କର ଦେବରାଜ ମାନସିଂ। ତମ ସର୍ତ୍ତ ତମେ ତମ ପାଖରେ ରଖ, ସେସବୁ ଏଠି ଆମକୁ ଶୁଣେଇବା ଦରକାର ନାହିଁ। କାହିଁକି ନା ଏଇଟା ହଉଛି ଆମ ଘର, ଆଉ ଆମ ଘରେ ଆମେ ହିଁ ରହିବୁ। ଯଦି ଏ ଘରୁ କିଏ ବାହାରକୁ ଯିବେ, ସିଏ ହଉଛ ତମେ।
ଆଚ୍ଛା, ତାହେଲେ ଦେଖିବା, ମୁଁ ଦେଖିବି ମତେ ଘରୁ କିଏ ବାହାର କରୁଛି। ଆରେ ରାଜେଶ୍ୱରୀ, ଚେୟାରଟା ଆଣ।
ଦେଖ ଦେବରାଜ ମାନସିଂ,
ସେ ଯାହା କହୁଛନ୍ତି ଠିକ କହୁଛନ୍ତି। ଏଇ ଘର ଛାଡ଼ିକି ମା ଆଉ ମୁଁ ଆମେ କୁଆଡ଼େ ବି ଯିବାକୁ ଚାହିଁବୁନି। ଆଉ ଯଦି ଆମକୁ ଏଇ ଘରେ ରହିବାର ଅଛି, ତାହେଲେ ସିଏ ଯାହା ବି ସର୍ତ୍ତ କହୁଛନ୍ତି, ମତେ ଲାଗୁଛି ଆମକୁ ସେ ସର୍ତ୍ତ ମାନି ନେବା ଉଚିତ।
ଦିଦି,
ତୁ ଆମ କଥାରେ ମୁଣ୍ଡ ପୁରାନି ପ୍ରିୟା, ଆମେ ଆମ କଥା ବୁଝିପାରିବୁ। ତା ଛଡ଼ା ତୁ ବି ଜାଣିଛୁ ଆଉ ଆମେ ବି ଜାଣିଛୁ ସମସ୍ୟା କେମିତି ଆମ ପିଛା ଛାଡୁନି। ଆଉ ଏସବୁ ପରେ ଯଦି ତୁ ଆମଠୁ ଦୂରେଇ ଗଲେ ଆମ ସମସ୍ୟା ସବୁ ସମାଧାନ ହେଇଯିବ, ତାହେଲେ ତ ମୁଁ କହିବି ଆମକୁ ଏ ସର୍ତ୍ତ ମାନି ନେବାଟା ନିହାତି ଦରକାର।
ପଲ୍ଲବୀ, ମତେ ଲାଗୁଛି ସତରେ ତ ମୁଣ୍ଡ କିଛି କାମ କରୁନି।
ମୁଁ କଣ ଭୁଲ କହିଲି ମା? ମୁଁ କଣଟା ଭୁଲ କହିଲି? ତୁ କଣ ଚାହୁଁଛୁ?
ଆମେ ଏଇ ଘରେ ନ ରହୁ, ଆମର ସବୁ ସମସ୍ୟା ସମାଧାନ ନ ହଉ, ତତେ କଣ ମୋ କଥା ଭୁଲ ଲାଗୁଛି କି ମା?
ମା ପ୍ରିୟା, ଦେଖିଲୁ ତ, ଗୀତା କିଛି ନ କହି ନ କହି ସବୁ କଥା କହିଦେଲା। ଆଉ ତୁ ଯଦି ବୁଝି ନ ପାରିଲୁ ତାହେଲେ ମୁଁ ବୁଝେଇ ଦଉଛି। ମାନେ ମୁଁ ଆଉ ପଲ୍ଲବୀ ଯାହା କହିବାକୁ ଚାହୁଁଛୁ, ଗୀତା ବି ସେଇଆ କହୁଛି। ତୁ ଦୂରେଇକି ରହ, ଗୀତା ପଲ୍ଲବୀ ଜୀବନରୁ ସବୁଦିନ ପାଇଁ ଦୂରେଇକି ରହ।
ଦେବରାଜ ମାନସିଂ!
ନାଇଁ ବିଷ୍ଣୁ, ଯଦି ମୋ ମା ବି ଏଇଆ ଚାହୁଁଛି ତାହେଲେ ତମର ଆଉ କାହାକୁ କିଛି ବି କହିବା ଦରକାର ନାହିଁ। ମୁଁ ଚାହେଁ ମୋ ମା ଖୁସିରେ ଏ ଘରେ ରହୁ, ଆଉ ସେ ଯାହା ଚାହୁଁଛି ସେଇଆ ହଉ।
ଏସବୁ ତୁ କ'ଣ କହିଯାଉଛୁ ଦିଦି? ଏ ଦେବରାଜ ମାନସିଂ ଯାହା କହିଲେ ସେଇଟା ଭୁଲ, ତାଙ୍କ କଥାକୁ ମାନି ନେଇକି ପଲ୍ଲବୀ ଦିଦି ବି ଯାହା କହୁଛି ସେଇଟା ବି ଭୁଲ। ଏସବୁ କଥା ଶୁଣିକି ମା ଯଦି ଚୁପ୍ ରହିବ, ମୁଁ କହିବି ସିଏ ବି ଭୁଲ। ସମସ୍ତେ ଏଠି ଭୁଲ, ତୁ ସେମାନଙ୍କ କଥାକୁ କେମିତି ମାନି ନଉଛୁ? ଏଇ ଲୋକଟା କଥା ଶୁଣିକିନା ତୁ ଏମାନଙ୍କଠାରୁ ସମ୍ପର୍କ ଭାଙ୍ଗିଦେବୁ, ତାଙ୍କଠୁ ଦୂରେଇ ରହିବୁ।
ଗୀତା, ତୁ ତ ବୁଝି ସାରିବୁଣି, ମୁଁ ଯାହା କହୁଛି ସେଥିରେ କେବଳ ତମମାନଙ୍କର ମଙ୍ଗଳ ପାଇଁ। ଯେ ପର୍ଯ୍ୟନ୍ତ ପ୍ରିୟା ସହିତ ତମ ଦି ଜଣଙ୍କର ଏମିତି ସମ୍ପର୍କ ଲାଗିକି ଥିବ, ତମମାନେ ସେ ପର୍ଯ୍ୟନ୍ତ ଦୁଃଖ କଷ୍ଟରେ ଥିବ। ଏଥିପାଇଁ ମୁଁ ଯାହା କହୁଛି, ପ୍ରିୟାକୁ ତମମାନଙ୍କ ଜୀବନରୁ ସବୁଦିନ ପାଇଁ ଦୂରେଇ ଦିଅ। ପ୍ରିୟା, ଆଉ ସେପଟେ ଦେଖୁଛୁ କ'ଣ? ତୁ ଯଦି ତୋ ମା ଭଉଣୀଙ୍କର ମଙ୍ଗଳ ଚାହୁଁଛୁ ତାହେଲେ ସେମାନଙ୍କ ଜୀବନରୁ ଦୂରେଇ ଯା, ସବୁଦିନ ପାଇଁ ଦୂରେଇ ଯା। ଏ ଘରେ ଆଉ ପାଦ ରଖେନା। ପ୍ରିୟା, ଆଉ ଠିଆ ହେଲୁ କାହିଁକି? ଯା ଯା ଯା, ବାହାର।
ଦେଖ ଦେବରାଜ ମାନସିଂ, ଏ ତମେ
ଆମକୁ ଏଠୁ ଯିବାକୁ ହବ ବିଷ୍ଣୁ। ଏ ଘର ଛାଡ଼ି ଆମକୁ ଯିବାକୁ ହବ। ଆସୁଛି ମା, ଆସୁଛି ଦିଦି।
ଏ ଚୁନରି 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 ଯାଏ ଚୁନରି ତାର ଉଡ଼ି ଯାଏ ଫୁଲକିନା। ଏ ପାଉଁଜି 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 ତା ପାଉଁଜିର ସୁରେ ଛମ୍ ଛମ୍ ବନ ଝରଣା। ଯିଏ ନିଜ ଦୁଃଖ ଭୁଲି ପର ସୁଖେ ସୁଖୀ ହୁଏ, ସୀତା ପରି ଝିଅ ପୁଣି ପ୍ରୀତି।
ପ୍ରିୟା, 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 ଶାନ୍ତ ହୁଅ, କାନ୍ଦନି ପ୍ଲିଜ, କାନ୍ଦନି। ଆମେ କିଛି ଗୋଟେ କରିବା ନା, ମାଙ୍କୁ ବୁଝେଇବା, ନହେଲେ ଆଉ କିଛି ଗୋଟେ ଉପାୟ ଖୋଜିବା।
ଦିଦି, ତୁ ଜମା ବ୍ୟସ୍ତ ହନି। ଜିଜୁ ଠିକ କହୁଛନ୍ତି, ଆମେ କିଛି ଗୋଟେ କରିବା।
ହଁ,
ତୁ ଏମିତି ବ୍ୟସ୍ତ ହନି ଦିଦି।
କରିଥିଲି ମୁଁ ପୂର୍ବି, କଣ କରିଥିଲି ମୁଁ? ସତରେ ମୁଁ ଏଇଟା କେବେ ବି ଭାବିନଥିଲି ବିଷ୍ଣୁ, ଆମକୁ ଏମିତି ଗୋଟେ ଦିନ ଦେଖିବାକୁ ପଡିବ, ମୋ ଦିଦି ଆଉ ମୋ ମାକୁ ନିଜ ଘରେ ସେ ଦେବରାଜ ମାନସିଂଙ୍କ ଦୟାରେ ତାଙ୍କ ସର୍ତ୍ତ ମାନି ରହିବାକୁ ପଡିବ। ସେ ଦେବରାଜ ବି ମୋ ମା ଓ ପଲ୍ଲବୀ ଦିଦି ଆଗରେ ସର୍ତ୍ତ ରଖିଲେ କଣ ସେମାନଙ୍କୁ ମୋରି ସହିତ ସବୁ ସମ୍ପର୍କ କାଟିବାକୁ ହବ। ଆଉ ମୁଁ ସେ ଘର ଦ୍ୱାର କେବେ ବି ମାଡ଼ିବିନି। ଏମିତି ଗୋଟେ ସର୍ତ୍ତ ସେ ରଖିପାରିଲେ କେମିତି? କେମିତି ସେଭଳି କାମ କରିପାରିଲେ? କେମିତି? ମୋ ପଲ୍ଲବୀ ଦିଦି ମତେ ତା ଭଉଣୀ କହିବନି, ଆଉ ମୋ ମା ମତେ ତା ଝିଅ ବୋଲି କହିବନି। ମୋ ଦିଦି ଆଉ ମୋ ମା ସହିତ ମୁଁ ସମ୍ପର୍କ କେମିତି କାଟି ପାରିବି?
ଦିଦି,
କେମିତି?
ଦିଦି, ମୋ କଥା ଶୁଣ। ତୁ ଏମିତି ଭାଙ୍ଗି ପଡନି ଦିଦି, ପ୍ଲିଜ କାନ୍ଦିନି। ସେ ଦେବରାଜ ମାନସିଂଙ୍କର ଏଇ ସର୍ତ୍ତ ତ ଆଜି ନୂଆ କି ପ୍ରଥମ ଥର ନୁହଁ ନା। ସେ ଆଗରୁ ଏମିତି ଅନେକ ଥର ଡ୍ରାମା କରିଛନ୍ତି ଆମକୁ ହଇରାଣ କରିବା ପାଇଁ, ଆମକୁ କଷ୍ଟ ଦେଇକି ନିଜେ ଖୁସି ହେଇଛନ୍ତି। ହେଲେ ମୁଁ ତ ଆଜି ଗୋଟେ କଥା ବୁଝିପାରୁନି, ପଲ୍ଲବୀ ଦିଦିର କଣ ହେଇଛି? ସିଏ କାହିଁ ତୋ ସାଙ୍ଗରେ ଏମିତି ବ୍ୟବହାର କରୁଛି? ଆଉ ଆଜି ତା ସାଙ୍ଗରେ ମା ବି।
ନାଇଁ ପୂର୍ବୀ, ନାଇଁ, ତୁ ମା ଆଉ ପଲ୍ଲବୀ ଦିଦିକୁ ଜମା ବି ଭୁଲ ବୁଝନି। ସେମାନେ ଯାହା ବି କହୁଛନ୍ତି ଆଉ ଯାହା ବି କରୁଛନ୍ତି, ସେସବୁ କେବଳ ପରିସ୍ଥିତିରେ ବାଧ୍ୟ ହେଇକି କରୁଛନ୍ତି। ଆଉ ମୁଁ ଜାଣିଛି ପଲ୍ଲବୀ ଦିଦି ସବୁବେଳେ ଚାହିଁଛି ମା ଉପରକୁ କିଛି ବି ବିପଦ ନ ଆସୁ, ସେ କୌଣସି ଅସୁବିଧାରେ ନ ପଡୁ। ସେଇଥିପାଇଁ, କେବଳ ସେଇଥିପାଇଁ ସିଏ ମତେ ତାଙ୍କଠୁ ଦୂରେଇ ରହିବାକୁ କହୁଛି। କିନ୍ତୁ ସେ ଆଉ ଗୋଟେ କଥା ଭୁଲି ଯାଇଛି, ଯୋଉ ଦେବରାଜ ମାନସିଂଙ୍କ ସହିତ ସେମାନେ ଏବେ ଗୋଟିଏ ଘରେ ଗୋଟିଏ ଛାତ ତଳେ ରହୁଛନ୍ତି, ସିଏ ତା ପାଇଁ ଆଉ ମା ପାଇଁ ସବୁଠୁ ବଡ ବିପଦ।
ଆଜି ତ ମୁଁ ସେ ଦେବରାଜକୁ ଗୋଟେ ଠିକ ବୁଦ୍ଧି ଶିଖେଇଥାନ୍ତି, କିନ୍ତୁ ତମେ ମତେ ଅଟକେଇ ଦେଲ କଣ ପାଇଁ?
ଯଦି ମୁଁ ନ ଅଟକେଇଥାନ୍ତି, ତାହେଲେ ତମ ଭୟରେ ଦେବରାଜ ମାନସିଂ ହୁଏତ ଚୁପ୍ ରହିଯାଇଥାନ୍ତେ, କିନ୍ତୁ ପରବର୍ତ୍ତୀ ସମୟରେ ସିଏ ମୋ ମା ଆଉ ପଲ୍ଲବୀ ଦିଦିକୁ ଅନ୍ୟ କିଛି ଉପାୟରେ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିଥାନ୍ତା। ଏବେ ଆମକୁ ମା ଆଉ ପଲ୍ଲବୀ ଦିଦି ଉପରେ ଆଖି ରଖିବାକୁ ପଡିବ। ସେମାନେ ପରିସ୍ଥିତିରେ ପଡି ମତେ ସେମାନଙ୍କଠୁ ଦୂରେଇ ଦେଇଥିଲେ ବି ମୁଁ କେବେ ବି ତାଙ୍କଠୁ ଦୂରେଇ ଯିବିନି। ଆଗରୁ ଯେମିତି ସବୁବେଳେ ତାଙ୍କ ଭଲ ଚାହୁଁଥିଲି, ଆଗକୁ ବି ଠିକ ସେଇଆ ହିଁ କରିବି। ଆମେ କିନ୍ତୁ ସେ ଦେବରାଜ ମାନସିଂଙ୍କ ଭଳି ଲୋକ ପାଖରେ ମା ଆଉ ପଲ୍ଲବୀ ଦିଦିକୁ ଛାଡି ଗୋଡ ଉପରେ ଗୋଡ ପକେଇ ଏମିତି ଶାନ୍ତିରେ ବସି ପାରିବାନି। ଆମକୁ କିଛି ନା କିଛି କରିବାକୁ ହିଁ ପଡିବ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ପ୍ରିୟା ମ୍ୟାଡ଼ାମ। ସେ ଦେବରାଜଙ୍କ ଉପରେ ମୁଁ ଆଉ ମୋ ପୋଲିସ ଟିମ୍ ପୁରା ନଜର ରଖିବୁ। ସେ ମା ଆଉ ପଲ୍ଲବୀ ଦିଦିଙ୍କର କିଛି ବି କ୍ଷତି କରିପାରିବେନି।
ତମେ ତାହେଲେ ଗୋଟେ କାମ କର ରାଜ, ଆମ ଘର ବାହାରେ ତମେ ତମର ଗୋଟେ ପୋଲିସକୁ ଜଗେଇ ଦିଅ, ଯିଏ ସବୁବେଳେ ଆମ ଘରେ କଣ ହଉଛି କଣ ନ ହଉଛି, ଆମ ଘରୁ ବାହାରକୁ କିଏ ଯାଉଛନ୍ତି ଆଉ ବାହାର ଲୋକ କିଏ ଆମ ଘରକୁ ଆସୁଛନ୍ତି, ସେ ସବୁର ଇନଫର୍ମେସନ ମତେ ପ୍ରତି ଘଣ୍ଟାକୁ ଘଣ୍ଟା ଦଉଥିବ।
ଠିକ ଅଛି ମ୍ୟାଡ଼ାମ, ମୁଁ ସେ ବ୍ୟବସ୍ଥା କରିଦେବି।
ଭବାନୀ ଦେବୀଙ୍କ ଫୋନ ଏତେ ରାତିରେ?
ଇଏ କାହା ସାଙ୍ଗରେ କଥା ହେଉଛନ୍ତି? ମୋତେ ଏ ବିଷୟରେ ଜାଣିବାକୁ ପଡ଼ିବ।
ହଁ, କୁହନ୍ତୁ।
ଗୀତା ଆଉ ପଲ୍ଲବୀକୁ ଘରୁ ବାହାର କରିଦେଲ ତ?
ହଁ, ମୁଁ ତ ସେମାନଙ୍କୁ ବାହାର କରିଦେଇଥିଲି, କିନ୍ତୁ ଠିକ୍ ସମୟରେ ସେ ପ୍ରିୟାଟା ସେଠି ପହଞ୍ଚି ଗଣ୍ଡଗୋଳ କରିଦେଲା। ପୁଣି ବାଧ୍ୟ ହେଇକି ସେ ଦି ଜଣଙ୍କୁ ଘରେ ରଖିବାକୁ ପଡ଼ିଲା।
ତମ ଦ୍ୱାରା କିଛି କାମ ହବନି।
ସେମିତି କହିବେନି। ଯୋଉଟା ଦେବରାଜ ମାନସିଂ ଦ୍ୱାରା ହବ, ସେଇଟା ଆଉ କାହା ଦ୍ୱାରା ହେଇପାରିବନି। ପ୍ରିୟା ସିନା ଗୀତା ପଲ୍ଲବୀଙ୍କୁ ଘରକୁ ନେଇ ଆସିଲା, ହେଲେ ତାଙ୍କ ଭିତରେ ମୁଁ ଏମିତି ଗୋଟେ ଖେଳ ଖେଳିଛି ଯେ ସେମାନଙ୍କ ଭିତରେ ଫାଟ ସୃଷ୍ଟି ହେଇଛି। ଏବେ ସେ ଦି ଜଣକୁ ଆମକୁ ଅଲଗା ଅଲଗା ମାରିବାକୁ ସୁବିଧା ହବ।
ହଉ ହଉ, ଠିକ୍ ଅଛି। ଯାହା ବି ପ୍ଲାନ୍ କରିବା କଥା ଶୀଘ୍ର କର। ଆଉ ମୋତେ କାଲି ଯେମିତି ହେଲେ ଆସି ମୋ ଫ୍ୟାକ୍ଟ୍ରିରେ ଦେଖା କର।
ହଁ, ମୁଁ ଆପଣଙ୍କୁ ନିଶ୍ଚୟ ଦେଖା କରିବି, କିନ୍ତୁ ମୋର ଗୋଟେ କଥା ଶୁଣନ୍ତୁ।
କ'ଣ?
କଥା କ'ଣ କି, ଆଜିକାଲି ମୁଁ ଖାଲି ହାତରେ ବସିଛି, ପକେଟରେ ଟଙ୍କାଟିଏ ବି ନାହିଁ। ତେଣୁ ଆପଣଙ୍କୁ ଅଗ୍ରିମ ଆକାରରେ ପୁରସ୍କାର ରାଶିଟେ ଦେବାକୁ ପଡ଼ିବ। ସେଇଟା ନିଶ୍ଚୟ ନେଇକି ଆସିଥିବେ, କାରଣ ଦେଖୁନାହାନ୍ତି, ପ୍ରିୟା ଏତେ ବଡ଼ ହସ୍ତିନୀକୁ ଆପଣଙ୍କ ରାସ୍ତାରୁ ହଟେଇବାକୁ ପଡ଼ିବ। ଏଇଟା କ'ଣ ଛୋଟିଆ କଥା କି? ପାଉଣାଟା ବି ମିଳିବା ଦରକାର ନା। କହିଲେ ନାହିଁ ସେ କେତେ ନେଇକି ଆସିବେ, ଫୋନ୍ କରିକି କହିଦିଏ। ନାଇଁ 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 ନାଇଁ, କାଳେ ରାଗିବେ, ମେସେଜ କରିଦେବା।
ଇଏ କାହା ସାଙ୍ଗରେ ଏତେ ରାତିରେ କଥା ହେଉଥିଲେ? ପ୍ରିୟାକୁ ମୋତେ ମାରିବା ପାଇଁ କିଏ ଏ ଷଡ଼ଯନ୍ତ୍ର କରୁଛନ୍ତି? ନା, ମୋତେ ଏ ବିଷୟରେ ବୁଝିବାକୁ ପଡ଼ିବ।
ମା ରହ, ତୁ କୁଆଡ଼େ ଯାଉଛୁ? ଏବେ ତ ସମୟ ହେଇଗଲାଣି, ଆଉ ଟିକେ ସମୟ ପରେ ଗରାଖ ଆସିଯିବେ। ଆମକୁ ଠେଲା ପାଖକୁ ଯାଇକି ଜଳଖିଆ ତ ତିଆରି କରିବାକୁ ପଡ଼ିବ ନା। ଆଚ୍ଛା, ତୁ ଯଦି ଏବେ କୁଆଡ଼େ ବାହାରିକି ଯାଉଛୁ, ଆଜି କ'ଣ ଠେଲା ଲାଗିବନି କି?
କାହିଁକି ଲାଗିବନି? ଗୋଟେ କାମ କର, ତୁ ଯାଇକି ଆରମ୍ଭ କର, ମୁଁ ଏଇ ଅଳ୍ପ ସମୟ ଭିତରେ ଆସି ପହଞ୍ଚୁଛି।
କିନ୍ତୁ ତୁ ଯାଉଛୁ କୁଆଡ଼େ?
କହିଲି ନା, ମୁଁ ସାଙ୍ଗେ ସାଙ୍ଗେ ଆସିଯିବି। ମୁଁ ଆସୁଛି।
ମା ଏମିତି ହଠାତ୍ କୁଆଡ଼େ ଚାଲିଗଲା? ସେ ଏବେ ଏମିତି କୋଉଠିକି ଯାଉଛି ଯୋଉଟା ସେ ମୋତେ କହିବାକୁ ଠିକ୍ ମନେ କଲାନି।
ଭାଇ, ସେ ଯୋଉ ଅଟୋ ଯାଉଛି ତା ପଛେ ଟିକେ ଜଲ୍ଦି ଚାଲ।
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ୍, ମୁଁ ଏବେ ଦେବରାଜ ମାନସିଂଙ୍କୁ ଆପଣଙ୍କ ଘରୁ ବାହାରି ଗୋଟେ ଅଟୋରେ କୁଆଡ଼େ ଯିବାର ଦେଖିଲି। ଆଉ ହଁ, ତାଙ୍କ ପଛେ ପଛେ ଗୀତା ମ୍ୟାଡ଼ାମ୍ ବି ଆଉ ଗୋଟେ ଅଟୋରେ ଯାଉଛନ୍ତି।
ଠିକ୍ ଅଛି, ତମେ ତାଙ୍କ ପଛେ ପଛେ ଫଲୋ କର। ଆଉ ସେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ସେ ସବୁର ଖବର ମୋତେ ପ୍ରତି ମୁହୂର୍ତ୍ତରେ ଜଣା।
ନିଅ। ମୁଁ କିନ୍ତୁ ତମକୁ ଟଙ୍କା ଦଉଛି ମାନେ ମୋ କାମଟା ହେବା ଦରକାର।
ହବ ହବ।
ଗୋଟେ କଥା ମନେ ରଖିବ ଦେବରାଜ, ପ୍ରିୟା ଯେମିତି ଏଥରକ ବଞ୍ଚିକି ନ ରହେ। ଆଜି ଯାଏଁ ମୁଁ ତାକୁ ମାରିବା ପାଇଁ ଯେତେ ଥର ପ୍ଲାନ୍ କରିଛି, ମୋର ସବୁ ପ୍ଲାନ୍ ଫେଲ୍ ହେଇଛି। ସେଥିପାଇଁ ମୁଁ ତମକୁ ଆଗରୁ କହିଦେଉଛି ଦେବରାଜ, ଏଥରକ ଯେମିତି କିଛି ଭୁଲଭାଲ ନ ହୁଏ। ପ୍ରିୟାକୁ ମାରିବା ପାଇଁ ସାହିଲ ପୂର୍ବୀ ବାହାଘରରେ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ସେ ପ୍ରିୟା ତ ମଲାନି। ମୋ ଝିଅ ଅମୃତା ମୋତେ ସବୁଦିନ ପାଇଁ ଛାଡ଼ିକି ଚାଲିଗଲା। ସେଥିପାଇଁ ମୁଁ ତମକୁ ଏବେ ବି କହୁଛି, ଏଥରକ ଯେମିତି କିଛି ପ୍ରୋବ୍ଲେମ୍ ନ ହୁଏ। ପ୍ରିୟା ମରିବାଟା ମୁଁ ଦେଖିବାକୁ ଚାହେଁ ଦେବରାଜ।
ମରିବ ପ୍ରିୟା, ଏଥର ନିଶ୍ଚୟ ମରିବ, କେହି ତାକୁ ବଞ୍ଚେଇକି ରଖିପାରିବେ। ତା ତୁ?
ହଁ, ମୁଁ। ମୋତେ ଏଠି ଦେଖିବ ବୋଲି ତମମାନେ ଆଶା କରିନଥିଲ ନା? ଠିକ୍ ସେମିତି ତମମାନଙ୍କ ଠାରୁ ମୁଁ ଏମିତି କିଛି ଶୁଣିବି ବୋଲି ମୁଁ ବି ଆଶା କରିନଥିଲି। ତମ କଥା କ'ଣ କହିବି, ତମକୁ ମୁଁ ବହୁତ ଥର ବିଶ୍ୱାସ କରିଛି, କିନ୍ତୁ ତମେ ସବୁଥର ମୋର କ୍ଷତି କରିବା ପାଇଁ ଚେଷ୍ଟା କରିଛ। ଏବେ ମୁଁ ବୁଝିସାରିଛି ୟାଙ୍କର ସ୍ୱଭାବ ହେଉଛି ସେଇଆ। ପ୍ରିୟା ଆପଣଙ୍କର କେହି ବି ପର ନୁହେଁ ଭବାନୀ ଦେବୀ, ସିଏ ହେଉଛି ଆପଣଙ୍କ ପୁଅର ସ୍ତ୍ରୀ, ଆପଣଙ୍କ ଘରର ବୋହୂ ଆଉ ଆପଣଙ୍କ ଘରର ଲକ୍ଷ୍ମୀ। ଆପଣ ସେ ଲକ୍ଷ୍ମୀକୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣଙ୍କ ଚିନ୍ତାଧାରା ଏତେ ଛୋଟ ଆଉ ଆପଣ ଏମିତି କାମ କରିବାକୁ ଚିନ୍ତା କରୁଛନ୍ତି, ମୁଁ କେବେ ବି ଜାଣିନଥିଲି। ଛାଡ଼ିବିନି ମୁଁ ଆପଣମାନଙ୍କୁ, ଛାଡ଼ିବିନି। ଏ ସବୁ କଥା ମୁଁ ଯାଇ ବିଷ୍ଣୁ ଆଉ ପ୍ରିୟା ଆଗରେ କହିବି। ହଁ, ମୁଁ ସେମାନଙ୍କୁ ସବୁ ସତ କହିଦେବି।
ଆରେ ଆରେ ଆରେ, ତମେ ଚାହିଁଛ କ'ଣ ଦେବରାଜ? ଶୀଘ୍ର ଯାଇ ଗୀତାକୁ ଅଟକାଅ, ନହେଲେ ସେ ପ୍ରିୟା ଆଉ ବିଷ୍ଣୁକୁ ସବୁ କଥା କହିଦେବ। ସେମାନଙ୍କୁ କହିବା ଆଗରୁ ତାକୁ ଶେଷ କରିଦିଅ।
ହଁ, ଗୀତା,